ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖୁଥିବେ ଭାଇ, ପଛଆଡ଼େ ସବୁ ବାଳୁଙ୍ଗା ଗ୍ରୁପ, ବାଳୁଙ୍ଗା ଗ୍ରୁପ। ଆମେ ଯାଉଛେ ଗାଧେଇବା ପାଇଁ, ପୁଣି କାରରେ। ଲୋକ ଡରିଗଲେ ଆମର ଗାଁରେ ଯେ କାରରେ ଯାଉଛନ୍ତି ପିଲାମାନେ ଗାଧେଇବା। ଜୟ ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ। ଆମ ଗାଁଟା ବାରିପଦାରୁ 20 କିଲୋମିଟର ଦୂରରେ ଆମ ଗାଁ। ଦେଖିପାରୁଥିବେ, ସବୁଜ ସୁନ୍ଦର ଏରିଆ ଆମ ଗାଁ। ଦେଖିପାରୁଥିବେ ଚାଷ କୋଉ ଭଳିଆ ହେଇଛି, ଧାନ ଚାଷ। ଏଇଟା ଆମ ମାମୁଁ ଘର, ଏଇଟା ଆମ ଗାଁ ଛକ। ଦେଖିପାରୁଥିବେ, ଏଇଟା କାନୁ ଭାଇ ତାଙ୍କ ଦୋକାନ। ଦେଖିପାରୁଥିବେ, ଏଇଟା ଆମ ଗାଁରୁ ଆମ ଗାଁ ଛକ। ଓ ମାଇ ଗଡ୍, କାନୁ ଭାଇ, କି ଲାଗୁଛ! 3 ମାସ ପରେ ଆସିଛି, ବହୁତ ବଢ଼ିଆ ଲାଗୁଛି। ସବୁ ନୂଆ ନୂଆ ଦେଖାଯାଉଛି। ଦୋକାନଟା ଦେଖୁଛ? ମୁଁ ତ ଦୋକାନଟା ପୁରା ଚେଞ୍ଜ ହେଇଛି ପୁରା। ଦୋକାନ ଚେଞ୍ଜ ହେଇନି? ଇଏ ହେଉଛି ଆମ କାନୁ ଭାଇ ଦୋକାନ, ଅଲଗା ପ୍ରକାର ଦେଖିପାରୁଥିବେ। ଦୋକାନଟାକୁ ପୁରା ଦେଖେଇ ଦେଉଛି। ଆଉ ଛୋଟ ଛକଟା। ଆଉ ଏଇଟା ମୋ ଗାଡ଼ି ଛିଡ଼ା ହେଇଛି ଏଠି ପଛଆଡ଼େ। ଦେଖିପାରୁଥିବେ, ମୁଁ ଆସିଛି ଆମ ଗାଁକୁ। ଦେଖିପାରୁଥିବେ ପିଲାମାନେ, ପୁରା ଗାଡ଼ିଟା ଅଲଗା ପ୍ରକାର ଚଲେଇଲି। ଚଲେଇଲା ବେଳକୁ ଭାଇମାନେ ପୁରା ଡରିଗଲେ। ମାମୁଁ, ମାମୁଁ, ଦେଖିପାରୁଥିବେ। ମାମୁଁ, ଇଆଡ଼େ ଟିକେ ଦେଖା ମୁହଁଟା ମାମୁଁ।
ଗାଁକୁ ଯାଇଥିଲି, ଗାଁରେ।
ଗାଁକୁ ଯାଇଥିଲି, ଗାଁରେ ଟିକେ ଷ୍ଟାଇଲ୍ ମାରିବି ନା, ସେଥିପାଇଁ ମୁଁ ଟିକେ ଗାଡ଼ିଟାକୁ ପୁରା ସାପ ଭଳିଆ ବଙ୍କେଇଲି ପୁରା। ତାପରେ ମାମୁଁ ଡରିଗଲା, ମାମୁଁ ଡରିଗଲା। ଆଉ ସେଠି ସୁଦୀପ ଛିଡ଼ା ହେଇଛି, ସୁଦୀପ ବି ଡରିଗଲା। ପୁରା ଅଲଗା ପ୍ରକାର ଲାଗିଲା ମୋତେ। ଓ ମାଇ ଗଡ୍, ବାପି ଭାଇ ସାଙ୍ଗେ ଦେଖା ହେଇଗଲା। ବାପି ଭାଇ, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଆଉ ଗାଡ଼ିରେ ଆମେ ଗାଁରେ ଏସି ଚଲେଇକି ବସିଛେ, ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ପୁରା।
ଆମେ ଭାଇ ଗାଁ ଲୋକ, ଆମେ ବିନା ଏସିରେ ଆମେ ରହିପାରେନି। ଦେଖିପାରୁଥିବେ, ଆମେ ଏସି ଚଲେଇକି ବସିଛେ। ଆଉ ଘଣ୍ଟେ କେନେ 2-3 ଘଣ୍ଟା ଆମେ ବସିବା ଏସି ଚଲେଇକି, ତାପରେ ଯାହା ହବ ଦେଖାଯିବ, ତେଲ ସରୁ ଅବା ଯାହା ବି ସରୁ। ଥର ଫଗୁଣେ ବଜିବ ଲୋ ବାଜା, ଇଏ ହବ ବର, ମୁଁ ହେବି ତା ଗାଡ଼ିର ଡ୍ରାଇଭର। ପିଲାଟା ବାହା ହବ ବୋଲି କେତେ ଖୁସି। ଆଉ ତା ମାସେ 8 ଦିନ ଟାଇମ୍ ଅଛି। ଆଉ ସେ କହୁଛି ରାତିରେ ନିଦ ହଉନି। ପୁରା ଅଲଗା ପ୍ରକାର। ମୋର ଘରେ କହିଥାନ୍ତେ କି ବାହା ହେବା ପାଇଁ, ମୁଁ କାଲି ହେଇଯାଇଥାନ୍ତି। ହାଇ ଭାଇମାନେ, ଦେଖିପାରୁଥିବେ ମୁଁ ବହୁତ ପାନ ଖାଏ, ସେଥିପାଇଁ ମୁଁ ପାନ ଦୋକାନ ବହୁତ ମୋର କ୍ଲୋଜ୍। ପାନ ଯାହା ଦୋକାନ ଥାଏ, ମୁଁ ତା ପାଖକୁ ଆସେ। ଆଉ ଏଇଟା ଭାଇ ଦୋକାନ ଗୋଟେ ଦେଖିପାରୁଥିବେ। ଏଇଟା ବହୁତ ଅଳ୍ପ ଜିନିଷ ରଖିଥାନ୍ତି। ଦେଖିପାରୁଥିବେ, ଅଳ୍ପ ଜିନିଷ ରଖିଥାନ୍ତି କିନ୍ତୁ ସ୍ପେଶାଲ ଜିନିଷ ରଖିଥାନ୍ତି। ଆଉ ଆମେ ବାରିପଦାରେ ଜାଣିଥିବେ କ୍ଷୀରରେ ଗିଲା ବନଉଛନ୍, କିନ୍ତୁ ଏଠି ଆମେ କ୍ଷୀର ମହୁରେ ଏଠି ଗିଲା ବନାନ୍ତି ଭାଇ। ଆଉ ଦେଖିପାରୁଥିବେ, ଆସିବେ, ବହୁତ ସ୍ପେଶାଲ ପାନ ବନାନ୍ତି। ଦେଖିପାରୁଥିବେ, ଛୋଟ ଦୋକାନଟା କିନ୍ତୁ କାମିକା ଦୋକାନ, ଆସିବେ ଖାଇବା ପାଇଁ। ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖୁଥିବେ ଭାଇ, ପଛଆଡ଼େ ସବୁ ଆମର ବାଳୁଙ୍ଗା ଗ୍ରୁପ, ବାଳୁଙ୍ଗା ଗ୍ରୁପ। ଆମେ ଯାଉଛେ ଗାଧେଇବା ପାଇଁ, ପୁଣି କାରରେ। ଲୋକ ଡରିଗଲେ ଆମର ଗାଁରେ ଯେ କାରରେ ଯାଉଛନ୍ତି ପିଲାମାନେ ଗାଧେଇବା ପାଇଁ। ଚାଲନ୍ତୁ ନଦୀରେ ଆପଣମାନଙ୍କ ସହିତ ଗାଧେଇବା। ନା ନା, ସରି, ଆମ ସହିତ ତୁମେମାନେ ଗାଧେଇବ, ସରି, ସେଟା ବି ଭୁଲିଗଲା। ଆମେ ଆଜି ଥଣ୍ଡା ଖାଇବା ପାଇଁ ଆମେ ଯାଉଛେ କାଣିମଲ୍ଲି ଭାଉଜ ପାଖକୁ। ଆଉ ଚାଲନ୍ତୁ କାଣିମୌଲି ଭାଉଜ ପାଖରେ ଯାଇକି ଥଣ୍ଡା ପିଇବା। ଆଉ କ'ଣ କ'ଣ ଥଣ୍ଡା ଖାଇବ ପିଲାମାନେ?
Thums Up, Thums Up.
ଆଉ ବାବୁଲି?
Maaza, Maaza.
Sprite.
Mountain Dew डब के जीते।
ଓ ମାଇ ଗଡ୍, ମୁଁ ତ କିଛି ଖାଇବିନି, ଖାଲି ଭିଡ଼ିଓ ବନେଇବି।
ଅମୁଲ ଖାଇବ ଯାଅ ତୁମେ, ଅମୁଲ।
ବୁଝିଗଲି, ଶିବୁ ସବୁବେଳେ ମିନିଂର କଥା କହିବ ସବୁବେଳେ। ହଉ, ଠିକ୍ ଅଛି, ଚାଲନ୍ତୁ ଭାଉଜ ଘରେ ଯାଇକି ଥଣ୍ଡା ଖାଇବା। ଭାଇମାନେ, ଆମେ ଗାଁ ନଦୀକୁ ଆସିଛେ ଗାଧୋଇବା ପାଇଁ। ଦେଖିପାରୁଥିବେ, ଆଜି ଗାଧୁଆ ଅଲଗା ପ୍ରକାର ଲାଗିବ। ଆଉ ଆମ ଟିମ୍ ସବୁ ବାହାରି ପଡ଼ିଛନ୍ତି ଗାଡ଼ିରୁ। ଏ ପିଲାମାନେ, ରେଡ଼ି ଅଛ ଗାଧୋଇବା ପାଇଁ?
ମୁଁ ଗାଧେଇ ସାରିଛି।
ଗଜବ ବେଜୁତି ୟାର।
ମୁଁ ଗାଧେଇ ସାରିଛି।
ତଥାପି ମୁଁ ନୁଥୁ ଭାଇକୁ ନେଇ ଆସିଛି ଗାଧୋଇବା ପାଇଁ। ମୁଁ କହିଲି ଭାଇ ଏତେ ଦିନ ପରେ ଆସିଛେ ମାନେ ଭାଇକୁ ଗାଧେଇବା ନିହାତି। ଏଇଠୁ ପେଲିଦେବା, ତଳେ ଖସିଯିବ। ଆଉ ଭାଇ କିଛି କହିବ? ମୁଁ ତାକୁ ବହୁତ ସ୍ପେଶାଲ, ମୋର ଏଇଟା ଭଞ୍ଜାଟା, କୁହ।
ନାଇଁ, ଆକ୍ଚୁଆଲି ଆଶା କରିଥିଲି ମଲ୍ଲିକୁ, ମଲ୍ଲି ବାହା ହେଇଗଲା କାଲିକି। ଯେମିତି ଡାଇଲଗଟା ଅଛି, ଭାଉଜ ଦୋକାନ ଯାଇଥିଲୁ ଥଣ୍ଡା ଖାଇବା ପାଇଁ, ଭାଉଜ ଦୋକାନ ଦେଖିଲା ବେଳକୁ ବନ୍ଦ।
ଆଉ କ'ଣ କରାଯିବ?
ପୁରା ଅବସ୍ଥା ଖରାପ, ସିରିୟସ୍। ମାନେ ଖରା କେମିତି ହଉଛି, ସେଇ ରେଟ୍ରେ ବି ଆମକୁ ଥଣ୍ଡା ଫଣ୍ଡା ଟିକେ ଦେଲେନି, ଖାଲି ଏସିରେ ବସେଇ ବସେଇ ଆଣିଲେ, ବସି ବସିକି।
ଭାଇ ଦେଖ, ଆପଣ କହିପାରିବେ ଗୋଟେ କଥା, ଆପଣଙ୍କୁ ଥଣ୍ଡା ଖୁଆଇବି କି ଥଣ୍ଡାରେ ବସେଇବି, କିଛି ସେଇଟା ଦୁଇ ଜଣ ସମାନ।
ନାଇଁ, ସେଇଟା
ଥଣ୍ଡା ଖୁଆଇ ପାରିଲେନି, ଠିକ୍ ଅଛି, କିନ୍ତୁ ଥଣ୍ଡା ତ ବସେଇକି ଆଣିଛି ଏସିରେ।
ନା, ସେଇଟା ନାଇଁ, କଥା ହେଇଥିଲା ଭାଉଜ ଦୋକାନରେ ଖାଇବା ଥଣ୍ଡା ହେଲା, ହେଲାନି କଥାଟା।
ସରି ୟାର। ଚାଲନ୍ତୁ, ଏଇଟା ଆମ ଗାଁ ନଦୀ, ଏଇଠି ଗାଧେଇବା। ଆଉ ଗାଧେଇବା ଭିଡ଼ିଓ ବି ଆପଣଙ୍କୁ ଦେଖେଇବା ନା, ଦେଖୁଥିବେ।
ଆପଣ ଦେଖିପାରୁଥିବେ, ଆମର ପାଖରେ ଏବେ ଉପସ୍ଥିତ ହେଇ ରହିଛନ୍ତି, ହଉଛନ୍ତି ଇଏ ହଉଛନ୍ତି ଆମର ରାଉତ ରାଉତ ବିଲ। ଆଉ ଦେଖାଯିବ କି ହଉଛି ଭବିଷ୍ୟତରେ, କେମିତି ଗାଧଉଛନ୍ତି ଟିକେ ଦେଖେଇବି। ହଉ।
ରେ ଗାଧେଇବା ଗୋଟେ ଅଲଗା ପ୍ରକାର। ଚାଲନ୍ତୁ, ବହୁତ ଦିନ ପରେ ଆମେ ଆସିଛେ ଏଇଠି। କିଏ ଗୋଟେ
ଶିବୁର 10 ଦିନିଆ ଘାଟ।
ନା ଭାଇ, 10 ଦିନ ନାହିଁ ଭାଇ, 10 ଦିନ ନାହିଁ। ଦେଖୁଛ ଭାଇମାନେ, ଗାଡ଼ି, ଆମେ ଏଇଠି ଗାଡ଼ି ରଖିଛେ।
11 ଦିନିଆ ଘାଟ।
ଆଉ ଏଇଠି ଗାଡ଼ି ଅଛି, ଆମେ ଯାଉଛେ ଗାଧୋଇବା ପାଇଁ। ଏଇଠି ଘାଟଟା, ସବୁ ପିଲାମାନେ ଯାଉଛନ୍ତି ସିରିଏଲରେ, ଆଉ ମୁଁ ତ ତାଙ୍କ ପଛରେ ଅଛି। ଆଉ ଦେଖିପାରୁଥିବେ। ଚାଲନ୍ତୁ ଭାଇମାନେ, ଦେଖିବେ ଏବେ ଗାଧେଇବା ଆମର। ଓ କି ଥଣ୍ଡା! ମୋ କ୍ୟାମେରାମ୍ୟାନ୍ ପଛରେ ଦୌଡ଼େଇଛି, ମୋ କ୍ୟାମେରାମ୍ୟାନ୍ ପଛରେ ପଛରେ ଦୌଡ଼େଇଛି। ଓ, ମତେ ଡର ଲାଗୁଛି ଭାଇ। ଦେଖ, ଏତିକି ପାଣି ଅଛି। ଦେଖୁଛ ଆମ ନଦୀରେ କେତେ ପାଣି ଅଛି। ଆଉ ଏଠି ମାଛ ବି ଅଛି। ମୁଁ ବୁଡ଼ିକି ଆପଣଙ୍କୁ ଦେଖାଉଛି ବାଲି, କେତେ ତଳେ ବାଲି ଅଛି। ଭାଇମାନେ ଦେଖନ୍ତୁ, ଗୋଟେ ମାଛ ଧରିଛି। ଏତେ ପାଣି ଯେ, ରହ ରହ, ଦେଖନ୍ତୁ, ପଳେଇଲା ପଳେଇଲା ବେ, ଲସ୍ ହେଇଗଲା।
କେତେବେଳେ ମାଛଟା ପକେଇଲ, ମୁଁ ଜାଣିପାରିଲିନି।
ବେ, ବାଲିଟା ଥିଲା, ତା ସାଙ୍ଗେ ମାଛଟା ଥିଲା, ମାଛଟା ପଳେଇଗଲା। ଆଉ ମୁଁ କି କରିବି? ଦେଖ, ମୋ ଏଇଟା ପୁତୁରା।
ହଉ, ଟିକେ ପାଣି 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 ପାଣି।
ଦେଖିବେ ଭାଇମାନେ, କେତେ ସୁନ୍ଦର ଆମର ଗାଧୁଆ ଚାଲିଛି। ଆପଣମାନେ ବି ଆସିବେ ଜମିରାପାଳ ନଦୀ ଗାଧେଇବା ପାଇଁ। ଆଉ ଦୁଇଟା ପିଲା, ଏଇଟା ଆମର ମାମୁଁ ଗୋଟେ ଅଛି, ତାକୁ ଗାଧେଇବା।
ସଦସ୍ୟ ହଉଛନ୍ତି ଫ୍ରି ଫାୟାର ଲଭର। ଇଏ ଫ୍ରି ଫାୟାର ଦେଖୁଛନ୍ତି କେମିତି ଖେଳୁଛନ୍ତି, ପୁରା ଗାରେଇ ଦଉଛନ୍ତି ଫ୍ରି ଫାୟାରରେ। ସାଙ୍ଗ, ମୁହଁଟାକୁ ଟିକେ ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ମୁଁ ପେଟେଇ ପୁଟାକି ଦେଖଉଛି, ଭଲସେ ଦେଖନ୍ତୁ। ଏ ଦେଖତେ ଦେଖ, ପୁରା ଭଲସେ ଦେଖିବେ।
ଚାଲନ୍ତୁ ଭାଇମାନେ, ସାବୁନ ମାଖିଦେବା, ତାପରେ ଗାଧେଇବା। ଗାଧେଇ ସାରିଲା ପରେ ଆମେ ପଳେଇବା ବାରିପଦା, କାହିଁକି ନା ଆଜି ଗୋଟେ ଭଡ଼ା ଅଛି ଯିବା ପାଇଁ, କିନ୍ତୁ ମାଲିକକୁ ମନା କରିଛି ଆଜି ଯିବା ପାଇଁ ଇଚ୍ଛା ନାହିଁ। ତଥାପି ସାଙ୍ଗମାନେ କହୁଛନ୍ତି ଟିକେ ଫିଷ୍ଟିଟା ହେବ, ଆଉ ଫିଷ୍ଟିଟା ଆମେ ରାତିରେ ଖାଇବା।
ଟିକେ ଦେଖିକି କୁହ।
ରାତିରେ ଫିଷ୍ଟିଟା ହେବ। ଆଉ ଚାଲନ୍ତୁ, ଫିଷ୍ଟିରେ ଯାଇକି ଆପଣଙ୍କ ସହିତ କଥା ହେବା। ଆଜିକା ପାଇଁ ଗାଧୁଆ ଏତିକି। ଜୟ ଜଗନ୍ନାଥ।
ନାଇଁ ଯେ, ସେଇଟା ଯେ ହେଲା ଯେ ସବୁ କଥା ହେଲା। ଶୁଣ ନା ଗୋ, ଏଗୋ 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 ମାମୁଁ, ଏଗୋ ଟିକେ ଶୁଣ ନା ଗୋ, ତୁମେ ଟିକେ ଦେଖିକିରି ଅଡିଏନ୍ସ କେ କୁହ, ତୁମେ ଆଖି ବୁଝେଇ ଦଉଛ।
ଜଳୁଛି ଭାଇ, ଭଣଜା ଜଳୁଛି।